ସଫ୍ଟୱେୟାର ପ୍ରଫେସନାଲ ଛାନିଆ। ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ। ବିଶ୍ୱର ବଡ଼ ବଡ଼ କମ୍ପାନୀକୁ ନିଜ କର୍ମଚାରୀଙ୍କୁ ଝଟକା। ଆର୍ଥିକ ମାନ୍ଦାବସ୍ଥାରେ ଜୁଝୁଥିବା ବିଶ୍ୱ ପାଇଁ ସବୁଠାରୁ ଅଧିକ ସୁଯୋଗ ତିଆରି ଆଣୁଥିବା ପ୍ରମୁଖ ସଫ୍ଟୱେୟାର କମ୍ପାନୀ ବଡ଼ ଧରଣର ଛଟେଇ ପାଇଁ ଚିନ୍ତା କରୁଛନ୍ତି। ମାଇକ୍ରୋସଫ୍ଟ ଏବଂ ଫେସବୁକ୍ ଭଳି କମ୍ପାନୀ ଏହି ତାଲିକାର ପ୍ରଥମ ସ୍ଥାନରେ ଥିବା କୁହାଯାଉଛି। କରୋନା ସ୍ଥିତିରେ ୱାର୍କ ଫ୍ରମ୍ ହୋମ୍ରେ ଅଭ୍ୟସ୍ତ ହୋଇଯାଇଥିବା ସଫ୍ଟୱେୟାର ଫାର୍ମ ଏବେ ସେମାନଙ୍କ କାର୍ଯ୍ୟାଳୟକୁ ସଂକୁଚିତ କରିବାକୁ ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ମେଟା, ସିଏଟେଲ୍, ବେଲଭ୍ୟୁ ଭଳି କମ୍ପାନୀ ସହ ବେଙ୍ଗାଲୁରୁର IT firm Mohalla Tech PV Limited 20% staff କମ୍ କରିବାକୁ କହିଛି। ଆଗକୁ ଆସୁଥିବା ଆର୍ଥିକ ମାନ୍ଦାବସ୍ଥାକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ନେଉଛନ୍ତି IT company. ୟା ଭିତରେ ଆମେରିକାର ଫିନାନ୍ସିଆଲ ସର୍ଭିସ ପ୍ରଦାନ କରୁଥିବା ଗୋଲ୍ଡମ୍ୟାନ୍ ସାଚେ 3200 କର୍ମଚାରୀଙ୍କୁ ଛଟେଇ କରୁଛି। ଗତ ମାସରେ 4000 କର୍ମଚାରୀଙ୍କୁ ବାହାର କରିଥିଲା ଏବଂ ବର୍ତ୍ତମାନ ମାଇକ୍ରୋସଫ୍ଟକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସଫ୍ଟୱେୟାର ପ୍ରଫେସନାଲ ଚିନ୍ତାରେ ରହିଛନ୍ତି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶ୍ଳେଷକ ବିଭୂତି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପୁରା ଯେଉଁଭଳି ଭାବରେ ଛଟେଇ କ୍ରମ ଚାଲିଛି, ଯେଉଁ ମାନେ IT ପ୍ରଫେସନାଲଙ୍କ ପାଇଁ ଏ ଗୋଟେ ବଡ଼ ଚଡ଼କ ନୁହେଁ କି, ବଡ଼ ଚିନ୍ତାଜନକ ସ୍ଥିତି ନୁହେଁ କି?
ନିଶ୍ଚୟ ମୃଣାଲ ବାବୁ, ଯଦି ଆଜିକା ଦିନରେ ୱାର୍ଲଡ ଇକୋନୋମିକ ଫୋରମ ଡାଭୋସରେ ଚାଲିଛି, ଯୋଉଠିକି ସାରା ପୃଥିବୀର 130ଟା କଣ୍ଟ୍ରି, 2700 ଲିଡର, 1500 ଟପ୍ ବିଜନେସମ୍ୟାନ ମାନେ ସେଇ ଜିନିଷଟା ମାନେ ଆଶଙ୍କାଟା ପ୍ରକଟ କରୁଛନ୍ତି, ଯୋଉଠି ସାରା ପୃଥିବୀରେ 2023 ଆଉ ତା ପର ବର୍ଷ 24କୁ ସେମାନେ ବହୁତ ସିଗ୍ନିଫିକାଣ୍ଟଲି ଗୋଟେ ଅନକମନ ଇୟର ରହିବ ବୋଲି କହୁଛନ୍ତି। ସବୁ ଜିନିଷର ଅନସର୍ଟିନିଟିକୁ ସେମାନେ ପରିଲକ୍ଷିତ କରିଛନ୍ତି। ପ୍ରାୟ 73% ଟୁ 75% ଇକୋନୋମିକ୍ସ ଏଇ ଭ୍ୟୁରେ ଅଛନ୍ତି। କମ୍ପାନୀ ଗୁଡ଼ିକର ସଷ୍ଟେନେବିଲିଟି ନେଇକି, ସେମାନଙ୍କୁ ତାଙ୍କର ବିଜନେସ, ଗ୍ଲୋବାଲ ବିଜନେସକୁ ନେଇକି, ସୋସିଆଲ ଇନକ୍ଲୁଜନକୁ ନେଇକି, ଏସବୁ ନେଇକି ତାଙ୍କର ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଯଦି ସେଇଟା ସତ୍ୟ ହେଇଥାଏ ଆଉ ସେଇଟା ଯଦି 78% ଯଦି ଇକୋନୋମିକ୍ସ ଭାରତ ପୃଥିବୀର କହୁଛନ୍ତି, ତେବେ ଏଇ ଯୋଉ ଲେ ଅଫ୍ ଟା କହୁଛନ୍ତି ଆପଣ IT ସେକ୍ଟରରେ, ସେଇଟା ଅଲରେଡି 6 ମାସ ହେଲା ଆପଣ ଦେଖୁଛନ୍ତି, ଆହୁରି ଆଗରେ ବହୁତ ଜାଦା ବଢିବ। କାରଣ ଆପଣମାନେ ଭଲ ଭାବେ ମନେ ରଖନ୍ତୁ, IT ସେକ୍ଟରର ମେଜର କଷ୍ଟ ହେଲା ମେନ୍ ପାୱାର କଷ୍ଟ। ସେମାନଙ୍କର ମେନ୍ ପାୱାର ସେ ଯୋଗୁଁ ସେମାନେ ଯେତେବେଳେ ଇନିସିଆଲି 6 ମାସ ତଳେ ଆମେରିକାରେ ସ୍ପେଶାଲି ଆମେ କିଛି ପାର୍ଟ ୟୁରୋପିଆନ କଣ୍ଟ୍ରିରେ ଏଇ ସ୍ଲୋ ଅବସ୍ଥା ଦେଖାଗଲା, ସେମାନେ ଟପ୍ ସେକ୍ଟରର ମାନେ ଯୋଉମାନେ ହାଏଷ୍ଟ କେଡର ସାଲାରୀ ଲୋକଙ୍କୁ ବାହାର କଲେ। ମାତ୍ର ଏବେ ରିସେଣ୍ଟଲି ଦେଖାଗଲା ପ୍ରାୟ 1800 ଲେ ଅଫ୍ କରିଦିଆଗଲା ଆମାଜନରେ। ଟେସ୍ଲା ତାର ଅଲରେଡି ଚଲେଇଛି। ମାଇକ୍ରୋସଫ୍ଟ ବହୁତ ବଡ ଆକାରରେ 2,20,000 ଏମ୍ପ୍ଲୟି ଥିଲାବେଳେ ବି ଆଶା କରାହଉଛି 10,000 15,000 ଏମ୍ପ୍ଲୟିକୁ ବାହାର କରିବେ। ସେଲ୍ସଫୋର୍ସ ମଧ୍ୟ, ଫେସବୁକ୍ ଯୋଉଠି ଆମେରିକାର ଅତି ଉତ୍କୃଷ୍ଟ ଟପ୍ ଲେଭେଲ IT company. ଖାଲି ସେତିକି ନୁହେଁ ସାର୍, ଯଦି ଆପଣ ଭାରତ ବର୍ଷରେ ବି ଦେଖିବେ, ଚାରିଟି IT company last କ୍ୱାର୍ଟରରେ, ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଓନ୍ଲି 1940 ଏମ୍ପ୍ଲୟିକୁ ଆଡ୍ କରିଛନ୍ତି, ଯାହାକି ଲାଷ୍ଟ 11ଟା 12ଟା କ୍ୱାର୍ଟର ଭିତରେ ଲୋଏଷ୍ଟ। ସେ ଯୋଗୁଁ ଭାରତ ବର୍ଷରେ ମଧ୍ୟ ସେଇ ଜିନିଷ ପରିଲକ୍ଷିତ ହଉଛି।
ତେଣୁ ତାରି ଭିତରେ ବର୍ତ୍ତମାନ ଚର୍ଚ୍ଚା ଯେଉଁଭଳି ଭାବରେ ବେଶୀ ବଡ଼ ଆକାରରେ ଆଲୋଚନା କରାଯାଉଛି, ଚର୍ଚ୍ଚା ଚାଲିଛି ମାଇକ୍ରୋସଫ୍ଟର ଛଟେଇକୁ ନେଇ, କିଭଳି ଭାବରେ ମାଇକ୍ରୋସଫ୍ଟ କେତେ ମାତ୍ରାରେ ମାନେ ଯେଉଁ ଏମ୍ପ୍ଲୟିଙ୍କୁ ଛଟେଇ କରିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁ ସମ୍ପର୍କରେ ସଫ୍ଟୱେୟାର ପ୍ରଫେସନାଲ ମାନେ ଆଲୋଚନା କରୁଛନ୍ତି ଆଉ ଚିନ୍ତାଜନକ ସ୍ଥିତି ସେମାନଙ୍କ ପାଇଁ ନିଶ୍ଚୟ ଉତ୍ପନ୍ନ ହୋଇଛି। ବହୁତ ଧନ୍ୟବାଦ ବିଭୂତି ବାବୁ, ଆଲୋଚନା ଆମ ସହିତ ରହିଥିବା।